ଏଥର ସାରା ବିଶ୍ୱ ଦେଖିବ ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା, ତାହା ପୁଣି ରଘୁରାଜପୁର କଥା। ଇଏ ପ୍ରଜ୍ଞାପନ ମେଢ଼ ଯାହା ଦିଲ୍ଲୀରେ ଆସିବ, ଦିଲ୍ଲୀରେ ଲୋକମାନେ ଦେଖିପାରିବେ। ଏହି ପ୍ରଜ୍ଞାପନ ମେଢ଼କୁ ସାରା ବିଶ୍ୱ ଦେଖିବେ। ଯେତେବେଳେ ସାଧାରଣତନ୍ତ୍ର ଦିବସର ପ୍ୟାରେଡ୍ ଚାଲୁଥିବ, ସେହି ସମୟରେ ଗୋଟିଏ ରାଜ୍ୟର ଗୋଟିଏ ରାଜ୍ୟର ଯେତେବେଳେ ନିଜ କଥା କହୁଥିବେ, ନିଜ କାହାଣୀ କହୁଥିବେ, ଏହି ପ୍ରଜ୍ଞାପନ ମେଢ଼ କହିବ ଓଡ଼ିଶାର କଥା। ଇଏ ପ୍ରଜ୍ଞାପନ ମେଢ଼ କହିବ ରଘୁରାଜପୁର କଥା। ଇଏ ପ୍ରଜ୍ଞାପନ ମେଢ଼ କହିବ ଆମ ଓଡ଼ିଶାର ମହିଳାଙ୍କ କଥା। ଇଏ ମେଢ଼ କହିବ କେମିତି ଗାଁର ଜଣେ ମହିଳା ବିଶ୍ୱ ଦରବାରରେ ପହଞ୍ଚନ୍ତି, ସେଇ କଥା କହିବ ଏଇ ପ୍ରଜ୍ଞାପନ ମେଢ଼।
ଏଇଟା ହେଉଛି ପ୍ରଥମ କଥା ହେଉଛି କ'ଣ, ଏଇଟା ତ ଆଜି ଆପଣ ଏଇ ଯେଉଁ ଜିନିଷଟା ଦେଖୁଛନ୍ତି ଏବଂ ଯେଉଁ ଦିଲ୍ଲୀରେ ଆଜି ଆମର ଆପ୍ରିସିଏଟ୍ ହେଇଛି ଏବଂ ଯେଉଁଟାକି ଏ ମଡ଼େଲଟା ଫାଇନାଲ୍ ହେଇଛି ବୋଲି ଆପଣମାନେ ଯାହା କହୁଛନ୍ତି, ମୁଁ ତ ମୋ ପାଖକୁ ଲେଟର୍ ଆସିବ। ଏନିୱେ, ଯାହା ବି ହଉ, ଏଇଟା ତିଆରି କରିବାରେ ଏଥିରେ ଭାବନ୍ତୁନି ଯେ ମୁଁ ଏକୁଟିଆ ତିଆରି କରିଛି। ଏଥିରେ କମ୍ପ୍ଲିଟଲି ଟିମ୍ ଲାଗିଛି। ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟେ ଛୋଟିଆ ମଡ଼େଲଟା ତିଆରି କରିବାକୁ ହେଲେ ଏଥିରେ ବହୁତ ଗୁଡ଼ିଏ ଲୋକଙ୍କର ଅବଦାନ ଅଛି। ହୁଏତ ହଁ, ମୋର ଅର୍ଗାନାଇଜେସନ୍ ଇଏ ହେଇଛି, ମୋର ବି ଇନଭଲଭମେଣ୍ଟ ହେଇଛି। ଏଗୁଡ଼ାକୁ ରାତି 2:30 ରାତିରେ ମୁଁ ତିଆରି କଲି। ରାତି 11:30ରେ ମୋର ଫୋନ୍ ଆସିଲା, ଗଜେନ୍ଦ୍ର ସାହୁଙ୍କର ଫୋନ୍ ଆସିଲା ଯେ ମୋତେ ତୁ ପ୍ରମିସ୍ କର, ଏଥରକ 3 ବର୍ଷ ପରେ ଏଥରକ ଓଡ଼ିଶା ଗାଡ଼ି ଗଡ଼େଇବା। ମୁଁ କହିଲି, ଓକେ ସାର୍, କରିବା। ତ ସେ ତାପରେ ମୋତେ ମୁଁ ଏଇଠି ଅଫିସରେ ବି ପୁରା ସେ ରାତି ଯାକ କଟେଇଛି। ରାତି 2:30 ଭିତରେ ଏଇ ଏତିକି ତକ ତିଆରି କଲି। ଆଉ ମୋତେ ସାର୍ ଖାଲି କହିଥିଲେ କି କେଉଁଠି ଅଟକୁଛି ମୋତେ କହ, ମୁଁ ମୋର ବାକି ସପୋର୍ଟ ତତେ କରିବି। ମୁଁ କହିଲି, ଓକେ ସାର୍, ଠିକ୍ ଅଛି। ଏଇଟା ସରିଲା। ଟିଙ୍କୁ ଭାଇ ଏଗୁଡ଼ାକୁ ଟିକେ ତାକୁ ସ୍କେଚ୍ ଫର୍ମାଟ୍କୁ ଆଣିଲେ। ଆଣିଲା ପରେ ଯାହା ବି ହଉ, ଯେମିତି ଗଜେନ୍ଦ୍ର ସାର୍ଙ୍କର ଇଏରେ କି ଏଇଟା ପୁରା ଆମେ କମ୍ପ୍ଲିଟ୍ କରିଦେଲୁ।
ଏବେ ଓଡ଼ିଶାବାସୀ ମଧ୍ୟ ଜାଣିବା ପାଇଁ ଚାହିଁବେ, ଯେଉଁ ପ୍ରଜ୍ଞାପନ ମେଢ଼ ଦିଲ୍ଲୀରେ ଗଡ଼ିବ, ଟିକେ ବିସ୍ତୃତ ଭାବରେ ବୁଝେଇବେ କି କ'ଣ ଇଏ ମେଢ଼ କ'ଣ କାହାଣୀ କହୁଛି?
ଦୁଇଟା ଜିନିଷ ଆମ ପାଇଁ ଆସିଥିଲା। ଗୋଟେ ହେଲା ବିକଶିତ ଭାରତ, ଆଉ ଗୋଟେ ହେଲା ଭାରତ ମଦର ଅଫ୍ ଡେମୋକ୍ରାସି। ତ ମଦର ଅଫ୍ ଡେମୋକ୍ରାସିରେ ସେ କମନ୍ ସବଜେକ୍ଟ, ସବୁ ଷ୍ଟେଟ୍ ସେଇଆ କରିବେ। ଆମର ଯେଉଁ ବିକଶିତ ଭାରତ ଆସିଲା, ମୁଁ ପ୍ରଥମେ ଆକୁ ଆମେ ଷ୍ଟିକ୍ କଲୁ ଏଇ ଗୋଟାତରେ। ସାର୍ ମୁଁ ଦୁଇ ଜଣ ଇଏ ଥିଲୁ। ଆଉ ଆପଣଙ୍କର ଏଇଟା ହେଉଛି କମ୍ପ୍ଲିଟଲି I&PR department ହିଁ କରୁଛି, ଓଡ଼ିଶା ସରକାର। ତ ଏଇ ଗୋଟେ ଜିନିଷ ଦେଖେଇଲି, ଦେଖନ୍ତୁ, ଏଇଟା ନାରୀମାନଙ୍କ, ଏଇଟା ହେଉଛି ପଟ୍ଟଚିତ୍ରର ଗୋଟେ ଫର୍ମ। ତ ଆର ରଚନା କଲେ ଏବେ ବହୁତ ଟାଇମ୍ ଲାଗିବ, ସେଇଟା ଛାଡ଼ନ୍ତୁ। ଏଇଟା ହେଉଛି ଷ୍ଟ୍ରେନ୍ଥ କହୁଛି। ହଁ, ଏଗୋଟା ହେଉଛି ଗୋଟେ ଷ୍ଟ୍ରେନ୍ଥ, ନାରୀମାନଙ୍କୁ ମିଶିକି ଗୋଟେ ହାତୀଟେ ତିଆରି ହେଇଛି। ମୁଁ ପୌରାଣିକ କଥା ଉପରକୁ ଯାଉନି, ମୁଁ ସିମ୍ପଲରେ ବୁଝାଉଛି। ତ ଏଇଟା ହେଉଛି ଗୋଟେ ଷ୍ଟ୍ରେନ୍ଥ। ତ ଷ୍ଟ୍ରେନ୍ଥଟା ଯେତେବେଳେ ଯାଉଛି, ହାତୀର ଯେତେବେଳେ ଫୋର୍ସରେ ଯାଉଛି, ଏଠି ଦେଖନ୍ତୁ ଗୋଟେ ପାହାଡ଼ ଭଳିଆ ଅଛି। ଏଇଟା ହେଉଛି ଆପଣଙ୍କ କନ୍ଦର୍ପ ହାତୀର ଇଏ ହେଉଛି ଗୋଟେ ସେପ୍ଟେ। ତ ସେ ସେପ୍ରେ କ'ଣ ହେଇଛି କି ଯେଉଁ ଗଲାବେଳକୁ ବାଧା ବିଘ୍ନ ଦେଇ ଗଲାବେଳକୁ ଯେତେବେଳେ ଗୋଟେ ଲୋକ ଷ୍ଟ୍ରଙ୍ଗ ହେଇକି ଛିଡ଼ା ହେବ, ବିନା ଗୋଟେ ଷ୍ଟ୍ରଗଲ୍ ଦେଇକି ଉପରକୁ ଆଗକୁ ବଢ଼ିବ। ସେ ହେଲା ପରେ ବି ଏ ହାତୀଟା ଦେଖନ୍ତୁ ଫୋର୍ସଫୁଲି ଆଗକୁ ଯାଉଛି। ତ ଏଇଟାକୁ ମେନ୍ ସବଜେକ୍ଟ ଯେଉଁଟା ଜୁରି ମାନେ ବହୁତ ଆପ୍ରିସିଏଟ୍ କଲେ, କହିଲେ ଏଗୋଟା କିଛି ଚେଞ୍ଜ କରିବାର ନାହିଁ। ଗଲା ଏଥିରେ ଆମେ ଦେଖେଇଛେ, ଏଥିରେ ଦେଖନ୍ତୁ ରଘୁରାଜପୁରର ମାସ୍କ ଦେଖେଇଛେ। ଏଥିରେ ହେଉଛି ରଥଚକ୍ର ଯେଉଁ ମାନେ ଯେଉଁ ହୁଇଲ୍ର, ରଥଯାତ୍ରାର ଯେଉଁ ହୁଇଲ୍ ଯେଉଁଟା ପଟ୍ଟଚିତ୍ର ହୁଏ, ସେଗୁଡ଼ାକୁ ଦେଖେଇଛୁ।
ଏଇ ଆପଣଙ୍କ ମେଢ଼ ଡିଜିଟାଲ ଇଣ୍ଡିଆ କଥା କହୁଛି।
ସବୁ ମିଶାମିଶି ହେଇକି। ଆଉ ଆପଣ ଜାଣିଥିବେ ରାଜ୍ୟ ସରକାରଙ୍କର, ଆମର ଓଡ଼ିଶା ରାଜ୍ୟ ସରକାରଙ୍କର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଇଣ୍ଡିଆ ପାଇଁ ଅଛି, ବାହାର ବି ଅଛି, ନାରୀ ସଶକ୍ତିକରଣ ଯେଉଁଟା ହେଉଛି ମିଶନ ଶକ୍ତି। ମିଶନ ଶକ୍ତିରେ ଏଠି ତ ତିଆରି କଲେ, ଗୋଟେ ଭିଲେଜକୁ ଆମେ ଏଷ୍ଟାବ୍ଲିଶ କରିଦେଲେ, ବଟ୍ ଆପଣଙ୍କର କେବଳ ରଘୁରାଜପୁରର ଜିନିଷ, ଆହୁରି ବି ଗୁଡ଼ିଏ ଜିନିଷ ଅଛି, ଯେମିତିକି ଆପଣଙ୍କର ଟେରାକୋଟା ଜିନିଷ ଅଛି, ଯେମିତି ଚାନ୍ଦୁଆର ଅଛି, ଏମିତି ଡିଫରେଣ୍ଟ ଡିଫରେଣ୍ଟ ଅଛି, ସେଗମେଣ୍ଟ ଅଛି। ତ ଏଠି ଲାଇଭ୍ ମଡ଼େଲରେ ଆମ ଓଡ଼ିଶାର ଗାଥା, ମାନେ ଛୋଟ ଛୋଟ କଳାକୃତି ଯେଉଁ ଜିନିଷ ଅଛି, ସେଇଟାକୁ ଏଠି ସିଏ ଲାଇଭ୍ ଡେମନଷ୍ଟ୍ରେସନ୍ କରିବେ। ଏଠି ହେଉଛି ପିପିଲିର ଆମେ ଗୋଟେ ଚାନ୍ଦୁଆ ଯେଉଁ ଛତ୍ରୀଟାକୁ ଦେଖେଇଛୁ। ଏଇଟା ହେଉଛି ରୋଟେସନ୍ ହେବ। ଏଟା ହ୍ୟାଙ୍ଗ ହେବ କ'ଣ ନା ଏଇ ଯେଉଁ ରଘୁରାଜପୁରରେ ଛୋଟ ଛୋଟ ଶୁଆ, ଛୋଟ ଛୋଟ ଯେଉଁ ଆପଣଙ୍କର ଯେଉଁ ଅଦରକାରୀ ଜିନିଷ ଯେଉଁଟାକୁ ସେମାନେ ମାନେ ଯେଉଁଟା ପଡ଼ିଯାଇଥିବା ଜିନିଷକୁ ଆଣିକି ସୁନ୍ଦର ଭାବେ କଳାକୃତି କରୁଛନ୍ତି, ସେଇ ଜିନିଷରେ ହ୍ୟାଙ୍ଗ ହେବ। ଆଉ ଏଠି ହେଲା କଳସୀ। ଆଉ ଏଠି ହେଉଛି ଆପଣଙ୍କ ରାଜାଙ୍କର, କିଙ୍ଗଙ୍କର ଯେଉଁ ମାସ୍କ ତିଆରି ହୁଏ, ପେପର ମାସ୍କ, ତ ସେଗୁଡ଼ାକୁ ଏଇଠି ରହିଛି।
ଇଏ ରଥ ଯେତେବେଳେ ଗଡ଼ିବ, ସେତେବେଳେ ଓଡ଼ିଶାର କଥା କହିବ, ଓଡ଼ିଶା ମହିଳାଙ୍କ କଥା କହିବ, ଓଡ଼ିଶା ସଂସ୍କୃତି କଥା କହିବ, ଓଡ଼ିଶା ଲୋକକଳା କଥା କହିବ, ଓଡ଼ିଶାର ବ୍ୟବସାୟ କଥା କହିବ, ମହିଳା ସଶକ୍ତିକରଣ କେମିତି ହେଉଛି ସେ କଥା ମଧ୍ୟ କହିବ। ସାରା ବିଶ୍ୱ ଓଡ଼ିଶାକୁ ଚିହ୍ନିଛି, ଜାଣିଛି, ଏବେ ଆଉ ଏକ ରୂପରେ ଜାଣିବ। ରଘୁରାଜପୁର କଥା ମଧ୍ୟ ବିଶ୍ୱ ଦରବାରରେ ପହଞ୍ଚିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।